ନା, ମନ୍ଦୋଦରୀ ମଲ୍ଲିକ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଚାଲିଛି, କ'ଣ କହିବେ?
ମାନେ ପିଲା ପାଇଁ ଶିକ୍ଷିତ କିଛି ଆମର ଯେଉଁ ଇଏ ଯେଉଁ ମୁଁ ଜାଣିନାହିଁ ତ କେତେ ତମ ଚାଲିଲାଣି ଏଇଟା, ଆଉ କିନ୍ତୁ ଚାଲିଛି ଯେଉଁ ଛୁଆଙ୍କର ଭବିଷ୍ୟତ ପାଇଁ ଉଜ୍ଜଳ କରିବା ପାଇଁ କିଛି, ମାନେ ଆଜିକାଲି ଯୁଗରେ ଯେଉଁ ଚୋରି ହେଉଛି କି ହେଉଛି, ମାନେ ସଜୀବ ନିର୍ଜୀବ ବହୁତ ଛୋଟବେଳରୁ ଆମେ ସବୁ ଜାଣି ନ ପାରୁଛନ୍ତି, ଏମାନେ ସବୁ ଅଧିକ ଶିକ୍ଷିତ କିଛି ଜାଣିବା ପାଇଁ ପାଉଛୁ ଆଉ।
ଶ୍ରେଣୀ ଅଷ୍ଟମ, ବିଭାଗ ବାଲବର୍ଗ। ମୋ ପ୍ରୋଜେକ୍ଟର ନାଁ ହେଉଛି ଫ୍ୟୁଚର୍ ଆଇଏଫ୍। ଆଜିକାଲି ଯେଉଁ ରାସ୍ତା ଦୁର୍ଘଟଣା ହେଇଥାଏ, ସେ ତାକୁ ରୋକିବା ପାଇଁ ମୁଁ ଏକ ପ୍ରକଳ୍ପ ତିଆରି କରିଛି। ଯେତେବେଳେ ଏପଟରୁ ଗୋଟେ ଗାଡ଼ି ଯାଉଥାଏ, ସେପଟରୁ ୟୁଟର୍ନ ଜାଗାରେ ଦୁର୍ଘଟଣାଟି ଘଟିଥାଏ। ଏପଟରୁ ଯାଉଥିବା ଗାଡ଼ି ଚାଳକଟି ଜାଣିପାରିନଥାଏ, ଫଳରେ ଦୁର୍ଘଟଣାଟି ଘଟିଥାଏ। ଯେତେବେଳେ ଏପଟୁ ଗୋଟେ ଲୋକଟେ ଯାଏ ଏବଂ ଏପଟୁ ଗାଡ଼ିଟି ଯିବା ମାତ୍ରେ ଏଠୁ ଗୋଟେ ବଜରଟି ବାଜେ ଏବଂ ବଜରଟି ବାଜି ଉଠିବା ମାତ୍ରେ ଏପଟୁ ଯାଉଥିବା ଲୋକଟି ଜାଣିପାରୁଛି କି ଏପଟ ଗାଡ଼ି ଯାଉଛି, ସେଥିଲାଗି ସେ ରହିଯିବ। ଆଉ ଏଠାରେ ମୁଁ ଏକ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ମୁଁ ଏକ ୱିଣ୍ଡ ଭେନ୍ ଦ୍ୱାରା ଶକ୍ତି ଉତ୍ପନ୍ନ କରୁଛି। ଯେତେବେଳେ ଏଇଟା ଘୁରୁଛି, ସେତେବେଳେ ବିଦ୍ୟୁତ ଶକ୍ତିଟି ଉତ୍ପାଦନ ହେଉଛି। ଦେଖନ୍ତୁ, ଯେତେବେଳେ ଏଇଟା ଘୁରୁଛି, ଏଇଟା ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲା। ଆଉ ଏପଟର ମୁଁ ଏକ ୱାୟାରଲେସ୍ ପାୱାର ଟ୍ରାନ୍ସମିଟର କରିଛି। ଯେତେ ୱାୟାରଲେସ୍ ପାୱାର ଟ୍ରାନ୍ସମିସନ୍ କରିଛି, ଯେତେବେଳେ ଗାଡ଼ିଟି ଏଇ ରାସ୍ତାଟି ଉପରେ ଯାଇଥାଏ, ଯିବା ଫଳରେ ଏଠାରେ ଏକ ଲାଇଟ୍ ଜଳିଥାଏ, ଫଳରେ ଗାଡ଼ିଟି ଚାର୍ଜ ହୋଇଥାଏ। ଆଉ ମୁଁ ଏଠାରେ ଏକ ସୋଲାର ଲାଇଟ୍ ସିଷ୍ଟମ୍ କରିଛି। ଖରା ସୂର୍ଯ୍ୟ ଆପେ ଆପେ ଏଇଟା ଜଳିଥାଏ। ଖରା ହେଲେ ଏଇଟା, ଖରା ପଡ଼ିଲେ ଏଇଟା ବନ୍ଦ ହେଇଯାଏ ଏବଂ ରାତି ହେଲେ ଏଇଟା ଜଳିଥାଏ।
ମୋ ନାଁ ମଦନ ମୋହନ ମହାନ୍ତ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବପୁର, ଭଦ୍ରକ।
ବିଜ୍ଞାନ ମେଳା ଯେଉଁ ଅନୁଷ୍ଠିତ ହେଉଛି, କେତୋଟି ପ୍ରକଳ୍ପ ଅଛି, କ'ଣ ଭାଗ ନେଇଛନ୍ତି ପକ୍ଷରୁ?
ଆଜି ଆମ ବାସୁଦେବପୁର ଶିଶୁ ବିଦ୍ୟା ମନ୍ଦିରର 28ତମ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ ହୋଇଛି। ଏଥିରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା 113ଟି ପ୍ରକଳ୍ପ ଆସିଛି। ଗଣିତରେ 18ଟି ପ୍ରକଳ୍ପ, ବିଜ୍ଞାନ ଓ ଭୂଗୋଳରେ 12ଟି ପ୍ରକଳ୍ପ, ସଂସ୍କୃତି ଜ୍ଞାନ ଏବଂ ମୂର୍ତ୍ତିକଳା 18 ଜଣ ଶିଶୁ ଭାଇ ଭଉଣୀ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ପ୍ରକଳ୍ପ ଗୁଡ଼ିକ ଅତି ଉଚ୍ଚକୋଟୀର, ବିଜ୍ଞାନ ସମ୍ମତ ହୋଇଥିବାରୁ ସମାଜରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଶା କରାଯାଏ। ଏବଂ ଶିଶୁ ଭାଇ ଭଉଣୀମାନଙ୍କର ଏ ପ୍ରକାର ଯେଉଁ ପ୍ରୟାସ, ତାଙ୍କର ଯେଉଁ ବୈଜ୍ଞାନିକ ମନୋବୃତ୍ତିର ଯେଉଁ ଚିନ୍ତନ ବାଲ୍ୟକାଳ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ବଡ଼ ହେଲେ ସେ ଭାଇ ଭଉଣୀମାନେ ଉତ୍ତର ତାଙ୍କର ଏହି ପ୍ରକଳ୍ପ ମାଧ୍ୟମରେ ସମାଜର ପରିବର୍ତ୍ତନ ପାଇଁ ପ୍ରୟାସ କରିବେ। ଏବଂ ସମସ୍ତ ଶିଶୁ ଭାଇ ଭଉଣୀମାନେ ସୁନ୍ଦର ଭାବରେ ପ୍ରକଳ୍ପ ତିଆରି କରି ଉପସ୍ଥାପନା କରୁଥିବାରୁ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା, ଶୁଭାଭିନନ୍ଦନ ଏବଂ ଧନ୍ୟବାଦ।
ଏହା ହେଉଛି ଆବର୍ଜନା ପୁନଃଚକ୍ରଣ ଓ ଏହା ହେଉଛି ଆବର୍ଜନା ବିଭାଗ ବଣ୍ଟନ ଓ ଏହା ହେଉଛି ଆବର୍ଜନା ହରାହରି ସମୟ ଓ କେତେକ ସ୍ଥାନରୁ ବାହାରୁଥିବା ଆବର୍ଜନାର ବିଭାଗ ବଣ୍ଟନ। ଆମେ ଦେଖିବା ମନ୍ଦିରରୁ ବାହାରୁଥିବା ଆବର୍ଜନାର ବିଭାଗ ବଣ୍ଟନ, ଯାହାକି ମାଟିରେ ମିଶିବ କଦଳୀ ଚୋପା ଓ ବିଭିନ୍ନ ପ୍ରକାର ଫଳର ଚୋପା। ପୁନଃଚକ୍ରଣ ଯୋଗ୍ୟ, ମାଟିରେ ମିଶିବ ନାହିଁ, ଧୂପଖୋଳ ଡବା ସାହାଯ୍ୟରେ। ପୁନଃଚକ୍ରଣ ଅଯୋଗ୍ୟ, ମାଟିରେ ମିଶିବ ନାହିଁ, ଧୂପ ଖୋଳ ଓ ଜରି, ପଲିଥିନ୍ ଇତ୍ୟାଦି। ଏହା ହେଉଛି ବଳକା କାଠ ଓ ବଟଲ ଲଛା ଦ୍ୱାରା ହୋଇଛି। ଏହା ଏକ ଫୁଲଦାନୀ, ଯାହାକି ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ହୋଇଛି। ଏହା ଏକ ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ହୋଇଥିବା ଫୁଲଦାନୀ ଓ ଏହା ଏକ କାର୍ଡ଼ବୋର୍ଡ଼ର ହୋଇଥିବା ପେନ୍ ଷ୍ଟାଣ୍ଡ। ଆମେ ଦେଖିବା ଏବେ ଆବର୍ଜନା ବିଭାଗ ବଣ୍ଟନ, ଯାହାକି ସବୁଜ ଡବାରେ ସୂଚାଇଥାଏ ଯେ ମାଟିରେ ମିଶିବ। ଆଉ ଗୋଟେ ହଳଦିଆ ଡବା ହେଉଛି ମାଟିରେ ମିଶିବ ନାହିଁ, କିନ୍ତୁ ପୁନଃଚକ୍ରଣ ହୋଇପାରିବ।